ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁନ୍ଦରଗଡ଼ ଜିଲ୍ଲା କଇଡ଼ାଖଣି ଅଞ୍ଚଳର Indian Bureau of Mines Bhubaneswar ଅଧୀନରେ ଥିବା ଏସ୍ଆର୍ ରୁଙ୍ଗଟା ଗ୍ରୁପର ନଦୀଡିହି ଆଇରନ୍ ଆଣ୍ଡ ମାଙ୍ଗାନିଜ୍ ମେସର୍ସ ବଣାଇ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଲିମିଟେଡ୍ ଖଣି ତରଫରୁ 22ତମ ଖଣି ପରିବେଶ ଓ ଖଣିଜ ସଂରକ୍ଷଣ ସପ୍ତାହ ପାଳନ କରାଯାଇଛି। ଏଥିରେ ଏକ 3 ଜଣିଆ କମିଟି ଗଠନ କରି କନଭିନର ଭାବେ ଯୋଡ଼ା ଇଷ୍ଟ ଟାଟା ଷ୍ଟିଲ୍ରୁ ଆସିଥିବା ପଙ୍କଜ କୁମାରଙ୍କ ସହ ବାଲେଶ୍ୱର ଆର୍ଏଲ୍ର ସିନିୟର ମ୍ୟାନେଜର ଚିତ୍ତରଞ୍ଜନ ପାଣି ଏବଂ ଓସିଏଲ୍ରୁ ଆସିଥିବା ଡେପୁଟି ମ୍ୟାନେଜର ବାନାର୍ଜୀ ଯୋଗ ଦେଇଥିଲେ। କିପରି ଭାବରେ ଆମେ ପରିବେଶକୁ ସଫା ରଖିପାରିବା ଓ ସଫା ରଖିବା ଦ୍ୱାରା କି ଉପକାରିତା ମିଳେ, ସେ ବିଷୟରେ କନଭିନର ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଓ ଗ୍ରାମବାସୀମାନଙ୍କୁ ଅବଗତ କରାଇଥିଲେ। ସେହିପରି ଖଣି ଏଭିପି ଅନନ୍ତ ଶଙ୍କର ମହାପାତ୍ର ଖଣିର ଆଖପାଖ ଅଞ୍ଚଳର ପରିବେଶ କିପରି ସଫା ରଖାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ କମ୍ପାନୀର ନିର୍ଦ୍ଦେଶକ ଏମ୍ଡି ରୁସ୍ତଗୀ, ଖଣି ପ୍ରବନ୍ଧକ ବିମଳେଶ କୁମାର ଶ୍ରୀବାସ୍ତବ, ସହ ପ୍ରବନ୍ଧକ ଇନ୍ଦ୍ରଜିତ ପଣ୍ଡା, କାର୍ମିକ ପ୍ରବନ୍ଧକ କାର୍ତ୍ତିକେଶ୍ୱର ସାହୁଙ୍କ ସମେତ ଖଣିର ସମସ୍ତ କର୍ମଚାରୀ ଓ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଖଣିର ଭୌଗୋଳିକ ପ୍ରବନ୍ଧକ ଲିଙ୍ଗରାଜ ସାହୁ ପରିଚାଳନା କରିଥିବା ବେଳେ ବିଚିତ୍ରାନନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।